ପ୍ରତ୍ୟେକ ଚାଷୀ ସମସ୍ତଙ୍କ ନାଁ ତ ସରକାର ଜାଣିବ ନାହିଁ ଯେ କମ୍ପ୍ଲେନଟା ରେଜିଷ୍ଟର କରିବ।
ପୂର୍ବରୁ ରେଜିଷ୍ଟ୍ରେସନ
ସେତେବେଳକୁ ଖବର ଶୁଣିଲେ ପଚାରିବେ ଯେ ହଁ ମୋର ଏ ଜମି ଆଉ କିଛି ବ୍ୟବସ୍ଥା ଯେତିକି ଆଜି ରାତି ହିଁ ଶେଷ ଦିନ ଅଛି।
ଚାଷୀମାନଙ୍କର ସନ୍ଦେହ କ'ଣ?
ହଁ, ଆମ ଘରେ ଧାନ ବି ନଷ୍ଟ ହେବ, ମଣ୍ଡିକୁ ଯୋଉ ହୁଏ କି 50% ଦିଅନ୍ତୁ ନା, 50% ଲସ୍ ହଉ, 50% ଲସ୍ ହେଲେ ମଧ୍ୟ ଆପଣ
ଏଇଟା ପୁରା ପାଣି ଅଛି ନା?
ହଁ ସାର୍,
ପାଣି ସାର୍, ଆମେ କାଦର ଅଛୁ।
ପାଣିରେ
ହଁ, କାଦର ଅଛି।
2 ଦିନ ଖରାରେ ଟିକେ ଶୁଖି ବିଡିଓ ସାହେବ ଟିକେ ସମ୍ପର୍କ। ଯିଏ ଫସଲ ବୀମା ଯୋଜନାରେ ଯିଏ ରେଜିଷ୍ଟ୍ରେସନ କରିଛି ସେ କମ୍ପ୍ଲେନଟା ଦେଇଦେଉ। ଯିଏ ବି ରେଜିଷ୍ଟ୍ରେସନ କରିନାହିଁ ସେ ବି RI, ତହସିଲଦାର, BDO ତାଙ୍କ ଜରିଆରେ ଦରଖାସ୍ତ ସେ ଦେଇଦେବେ। ପନିପରିବାରେ ବି ଯାହାର କ୍ଷତି ହେଇଛି ସେଇଟା ମଧ୍ୟ ଲେଖିକି ଦେବ। ସେଟା ଦେଲା ପରେ ସରକାର ଗୋଟେ ଆକଳନ କରୁଛନ୍ତି ଯେ ସେଥିରେ ଫସଲ ବୀମା ବାଲା ତ ଡବଲ ପାଇବେ।
ଚିନ୍ତାଗ୍ରସ୍ତ କରୁଛନ୍ତି। ଆବଶ୍ୟକ ଅଛି ସରକାରୀ।